ପବିତ୍ର ବାହୁଡା଼ ଯାତ୍ରାରେ ସ୍ପଷ୍ଟ ଦିବାଲୋକରେ ଲକ୍ଷ ଲକ୍ଷ ଭକ୍ତଙ୍କ ଉପସ୍ଥିତିରେ ତଥା ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଓଡିଆ ଜାତିର ସର୍ବଶ୍ରେଷ୍ଠ ଯାତ୍ରା ରଥଯାତ୍ରାରେ ଆରଏଏଫ୍ ଯବାନ ଜଣେ ମହିଳା ଭକ୍ତଙ୍କୁ ଅସଦାଚରଣ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ସିଂହଦୁଆର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆଯାଇଛି। ସମଗ୍ର ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ବେଳେ ଏହି ଗୋଟିଏ ଘଟଣା କଳଙ୍କ ସୃଷ୍ଟି କରିଛି। ତୁରନ୍ତ ଉକ୍ତ ଯବାନଙ୍କୁ ଗିରଫ କରାଯାଇ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରିବାକୁ ଶ୍ରୀଜଗନ୍ନାଥ ସେନା ଦାବି କରିଛି।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଗଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ, ଓଡ଼ିଆ ଜାତିର ସବୁଠୁ ବଡ଼ ଯାତ୍ରାରେ ଏଥର ଶୃଙ୍ଖଳାର ସହିତ, ଯେହେତୁ 2 ବର୍ଷ କରୋନା ଥିଲା, ଲକ୍ଷ ଲକ୍ଷ ଲୋକ ଆସିଥିଲେ। 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୂଳରୁ ଶେଷ ଯାଏ ହେଇଛନ୍ତି। କୋଉଠି କିଛି କମ୍ପ୍ଲେନ୍ ନାହିଁ। ଲୋକ ସରକାରଙ୍କର ଆଇନ ମାନିଛନ୍ତି ଏବଂ ପବ୍ଲିକ ମାନିଛନ୍ତି। ପ୍ରଶାସନ, ସରକାର, ଓଡ଼ିଶା ପୋଲିସ, ରାଜ୍ୟ ପୋଲିସ, ଜିଲ୍ଲା ପୋଲିସ, ସ୍ୱେଚ୍ଛାସେବୀ ସଂଗଠନ, ସେବକମାନେ ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ହେଇଛି। ଗୋଟେ ବଡ଼ କଳଙ୍କ ଲାଗିଲା, ରାପିଡ ଆକ୍ସନ ଫୋର୍ସର ଜଣେ କନଷ୍ଟେବଳ ବା ଜଣେ ପୋଲିସ ଯେ ନେଳି ଡ୍ରେସ୍ ପିନ୍ଧିଥିଲେ, ସେ ଓଡ଼ିଶା ପୋଲିସ ନୁହଁ ବା ଜିଲ୍ଲା ପୋଲିସ ନୁହଁ, ସେ ଜଣେ ମହିଳାଙ୍କୁ ସମସ୍ତଙ୍କ ସାମ୍ନାରେ ଅସଦାଚରଣ କରୁଥିବାର, ତାଙ୍କ ଶରୀରର ବିଭିନ୍ନ ଅଙ୍ଗରେ ହାତ ଲଗାଉଥିବାର ଏବଂ ଇଣ୍ଟେନ୍ସନାଲି ମାନେ ଜାଣିଶୁଣିକି ଏଭଳି ଅସଦାଚରଣ କରୁଥିବାର ଇଏ ଆସିଲା ପରେ, ଆମେ ଗଣମାଧ୍ୟମରୁ ଦେଖିଲା ପରେ, ପେପରରୁ ପଢ଼ିଲା ପରେ ବାଧ୍ୟ ହେଇକି ଆଜି ଏତଲା ଦେଲୁ ଯେ ପୁରୀରେ କ'ଣ କାହାର କିଛି ପାଟି ନାହିଁ କଥା କହିବାକୁ ନା ସେ ଜଣେ ପୋଲିସ ବୋଲି ତାକୁ ସମସ୍ତେ ଡରିକି ରହିବେ? ତେଣୁକରି ଯିଏ ଭୁଲ କାମ କରିଛି, ଯଦି ସାଧାରଣ ଲୋକଟେ ଏଇଟା କରିଥାନ୍ତା, ତାକୁ ଜେଲରେ ସଢ଼େଇ ଦିଅନ୍ତେଣି। ତେଣୁକରି ଇଏ ଓଡ଼ିଶା ପୋଲିସ ନୁହଁ କି ରାଜ୍ୟ ପୋଲିସ ନୁହଁ, ବଦନାମ କରିଛି ପୋଲିସ ଡିପାର୍ଟମେଣ୍ଟକୁ। ଇଏ ଏତେ ସୁନ୍ଦର କାମ କଲେକ୍ଟର କଲେ, ଏସ୍ପି କଲେ ମଧ୍ୟ ଏଇ କାମଟା ଯୋଗୁଁ ସମସ୍ତେ କଳଙ୍କିତ ହେଇଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ପୁରୀ ବେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଏପିଏ ନ୍ୟୁଜ୍।